ତ ଅଫିସ୍ ପଳେଇଲେ ସମସ୍ତେ, ଆଉ ଆମର ଏବେ ଲାଇନ୍ କଟିଯାଇଛି।
ଲାଇନ କଣ କଟିଗଲା?
ଅବସ୍ଥା।
କଣ ପାଇଁ?
କାଲି କ'ଣ କହିକି କଟିଥିଲା ଏତିକି ସମୟ କଟିବ ବୋଲି?
ନାଇଁ ବା।
ମତେ ମେସେଜ କରିଥିଲା। ଆଗରୁ ବିଞ୍ଚଣା ଧରିକି ବୁଲୁଛି, ମୁଁ ଜାଣିଛି ଏଇ ଟାଇମରେ କଟିବ।
ମାମୁକୁ ଭାଇ।
ପ୍ରବଳ ପ୍ରବଳ ଗରମ।
ମାମୁକୁ।
ନା, ସେତେ ହଉନି, ପାଗଟା କୋହଲା କୋହଲା ଅଛି।
ସେଇଟା ଯୋଉ ମେଘ ଢାଙ୍କି ଦେଇଛି, ବେଶୀ ଗରମ ହଉଛି।
ନାଇଁ, ଚଳୁଛି ଟିକେ।
ମତେ ଖାଲି ଏ ପାଗରେ ବୁଲିବାକୁ ଇଚ୍ଛା ହଉଛି।
ଗାଡ଼ିରେ ବସି, ବାଇକ୍ରେ। କିନ୍ତୁ ସ୍ୱାମୀମାନେ ପଳେଇଲେ ସବୁ ଅଫିସ୍
କର୍ମକ୍ଷେତ୍ରକୁ।
ତ ରୋଷେଇ କିଛି ବି ହେଇନି, ଜଳଖିଆ ଖାଇବା ସରିଛି।
ରୋଷେଇ ଫୋଷେଇ ନେଇ ଆଜି ପବନ ଫବନ ଖାଇକି ବଞ୍ଚିଛି।
ପେଟା ବାବୁ।
ଆଜି ପେଟା ବାବୁ ରୋଷେଇ କରିବେ।
ଆଜି ପେଟା ବାବୁ ରହିଲେ, ପେଟା ବାବୁ ଆଜି କରିବେ ସତରେ।
ଭାତ, ଅରୁଆ ଭାତ, ଡାଲମା, ବାଡ଼ିଆ ଡାଲମା।
ଗୁରୁବାର ଆଜି। ସେ ନ କଲେ ବି ସେ ଆଜି ପରିବା କାଟିବ। ପରିବା ଚୋପା ହଁ, ଦେଖିବା ଆଜି ଗୋବିନ୍ଦ ବାବୁ ଆମର କେମିତି ରୋଷେଇ କରୁଛନ୍ତି।
ଗୋବିନ୍ଦ ବାବୁ ରୋଷେଇ ଆସେ ତ?
ତ ଏଇଟା ଆମର ଆସିଗଲା ଦହିବରା, ତାର ଖାଲି ଶୁଖିଲା ଦହିବରା।
ଆମର ଟିକେ ଓଦା ଅଛି।
ଆମର ଟିକେ ତରକାରୀ ପଡ଼ିଛି, ତାର ତରକାରୀ ନାହିଁ।
ତାର ଦହି ପାଣି ଅଛି।
ତ ଏଠି ସଜନା ଶାଗ ବଛା ଚାଲିଛି। ମାମା, ତମ ବାଛି ଆସୁଛି?
ତଳକୁ ଦେଖି ଦେଖି ପୁରା ବେକ କଣ ହେଲାଣି।
ହଁ, ଡାଲମା ପାଇଁ କଟା ସରିଛି, ଯାଉଛି ଡାଲମା କରିବି। ଭାତ ଅଲରେଡ଼ି ହେଇଯାଇଛି। ତ ରୋଷେଇ ସାରିକି ମୁଁ ଖାଇସାରିଲାଣି। ଆଉ ଏବେ ରୋଜା ଆଉ ତା ଭାଇନା ବସିକିରି ଖାଉଛନ୍ତି। ଆଉ ଆମର ଗୋବିନ୍ଦ ବାବୁ ଏଇଠି। ଭାଇ, ଏଡ଼େ ବଡ଼ ପେଟ ଦେଖେଇଛ। ଗୋବିନ୍ଦ ବାବୁ ଆମର ଏଇଠି ବସିକିରି ମୋବାଇଲ ଖେଞ୍ଚୁଛନ୍ତି। ଏବେ ଖାଇକିରି ମୁଁ ଯାଉଛି ଟିକେ ରେଷ୍ଟ ନେବି, ଶୋଇବି। ସକାଳୁ ଉଠା ହେଲାଣି 4:30ରୁ। ଶୋଇକି ଆଁ?
7ଟାରେ ଶୋଇଛି। 7ଟାରେ ଉଠି ପୁଣି 5ଟାରେ, 5:30ରେ ଶୋଇଛି।
5ଟାରେ କୋଉଠି? ଝିଅ ସ୍କୁଲ ଗଲା 6:30ରେ ଟି।
6ଟାରେ ଶୋଇଲି। 6:30ରେ ଶୋଇଲା ଆସିକି ତ।
6:30ରେ କୋଉଠି ଶୋଇଲି?
ଆଉ କେତେଟା ଶୋଇଲି?
ଆଉ କ'ଣ?
7ଟାରେ।
ଝିଅ ଗଲା ଆଜି, ଠାକୁର ପୂଜା କଲି, ତାପରେ କ'ଣ ଗୋଟେ ମୁଁ ଖାଇଲି, ଭାଇନା ଖାଇଲେ, ଚା କଲି, ପିଇଲୁ।
7ଟାରେ ଶୋଇଲି। ତାପରେ 7ଟାରେ ଆସି ଶୋଇଲି।
7ଟାରେ ନୁହଁ ବା, 8ଟାରୁ 9ଟା, ଗୋଟେ ଘଣ୍ଟା ମୁଁ ପୁଣି ଶୋଇନି।
ମୁଁ ତ 8ଟାରେ ଉଠିଲା ଶୋଇଥିଲ।
ଏ ଗଧଟା ବାହାରେ ଶୋଇଥିଲା ରାତି ଯାକ। ପୁଣି ତାକୁ ଡାକିଲି, ମୁଁ କହିଲି ଆସ ଏଠି ଟିକେ ଭାଇନାଙ୍କ ପାଖରେ ଶୋଇପଡ଼ିବ, ସେ ଘରେ ଓଳିଆ ଓଳି କରିକି ଠାକୁର ପୂଜା କରିବି। ବାବୁ କହିଲେ ନା, ଆଉ ଶୋଇବିନି। ହେଲା, ଭାରି ଲାଜ ନା।
ଆଉ ଶୋଇବିନି ଆଉ।
ଆଉ ଶୋଇବିନି। ଆସିଲା ଏଇଠି 2 ଘଣ୍ଟା ଶୋଇଛି।
ମୁଁ ଜମା ଶୋଇନି, ଉଠୁଛି ଚାହିଁ।
ଚାହିଁଥିଲୁ? ମୁଁ ଏଠି ଚାହିଁକିରି ମୋର ଗୋଡ଼ ହାତ ଆଜି ବିନ୍ଧା ହଉଥିଲା ଯେମିତି, ମୁଁ ଚାହିଁକିରି କରିଥିଲି।
ଆମେ କାହିଁକି ବସିଥିଲା ଜଣା ପଡୁଛି ତମକୁ।
ସେଥିପାଇଁ ଆଖି ପଡୁଛି। ରାତିରେ ଉଠିଲେ କ'ଣ ଆଖି ପଡୁଛି ରାତିରେ ଉଠିଲେ।
ଆଖି ଦିଟା କାଢି ଗୋଡ଼ ଦିଟା ଭାଙ୍ଗିଦେଲା, ଆଉ ପଡ଼ିବନି କି ବିନ୍ଧା।
ତମର ତ ଭାରି ସାହସ। ତ ବର୍ଷା ଜୋରେ ଉଠେଇଲେଣି ଆଉ ମିନି ଦିଦିଙ୍କ ଘଡ଼ଘଡ଼ିଆ ଡାକରେ ମୁଁ ପୁରା ଉଠିକିରି ଆସିଲି ଛାତ ଉପରକୁ। ଆମର ଡ୍ରେସ୍ ପତ୍ର ସବୁ ନେଇକିରି ଯିବୁ। କେମିତି ହେଇଛି? ଏଇଟା ହବ ଯଦି ବଢ଼ିଆ ବର୍ଷାଟା ହବ। ହୁଁ, ଏଇ ପଟଟା ପୁରା କଳା ହେଇଯାଇଛି।
ମାମାକୁ ବାବା ନେଇଗଲେ।
ତ ଖାଇ ପିଇ ସାରିକିରି ବାହାରିଲୁ। ଏବେ ଗୋବିନ୍ଦକୁ ନେଇକିରି ଛାଡ଼ିବି ଷ୍ଟାଣ୍ଡରେ, ଗୋବିନ୍ଦ ଯିବେ। ଆଉ ସେଇପଟେ ପ୍ରିନ୍ସିର ସ୍କୁଲରୁ ୟୁନିଫର୍ମ ବି ନେଇକିରି ଆସିବି। ଗୋବିନ୍ଦ ତ ଗୋବିନ୍ଦଙ୍କର ଯଦି ସୋମବାର ଦିନ ଭୁବନେଶ୍ୱରରେ ହେଇଗଲା, ତାହେଲେ ଆମେ ଡେଲି ଦେଖାହେବୁ। ଦିଅର ଭାଉଜ ଯାଇକିରି ଖଟି କରିବୁ ଏଇଠି ଆଉ ଯିବୁ। ଶ୍ରାବଣ ମାସ ସରିଲେ ଯାଇକି ବାହାରେ ବିରିୟାନୀ ଫିରିୟାନୀ ଖାଇବୁ। ତ ଚାଲ ଯିବା। ସାନ ଭାଉଜକୁ ମୁଣ୍ଡିଆ ମାର। ଏ ବୋଉ, ହଉ ଚାଲ, ମତେ ସେ ରୋଡ ଉପରେ ମୁଣ୍ଡିଆ ମାରିବ ହେଲା।
ସେଇଟା ହବନି।
ଲାଜ ମାନେ ଛି। ଗୋଟେ ବାପି ଗୋଟେ ବାପି ଗୋଟେ ଆଉ ଇଏ ଗୋଟେ, ଇଏ ଜନ୍ମରୁ ମୁଣ୍ଡିଆ ମାରନ୍ତିନି ମତେ। ଇଏଙ୍କ ଡାଏରୀରେ ନାହିଁ ମୁଣ୍ଡିଆ ମାରିବା ମତେ।
ଡାଇରେ ମୁଣ୍ଡିଆ ମାରିବା ଅଛି ତମକୁ ନାହିଁ।
ଖାଲି ନାମକୁ ମାତ୍ର ବଡ଼ ଭାଉଜ, କିଛି ରେସପେକ୍ଟ ନାହିଁ।
ଆବଶ୍ୟକ ନାହିଁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ତ ଫ୍ରେଣ୍ଡସ୍, ଗୋବିନ୍ଦକୁ ଛାଡ଼ିକି ଆସିଲି ଆଉ ରୋଜା ବାପି ସବୁ ତଳେ ଅଛନ୍ତି। ମୁଁ ଏଠି ଟିକେ ଛାତ ଉପରକୁ ଆସିଛି, ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। Thank you so much.